ହ୍ୟାଲୋ ଗାଇସ୍, ନମସ୍କାର। ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ ହେଉଛି ବହୁତ ଭକ୍ତିବାନ ବ୍ଲଗ୍, କାହିଁକିନା ବହୁତ ହି ମାନେ ମଜାମସ୍ତି ବ୍ଲଗ୍, କାହିଁକିନା ସାନବେଳେ ଆମେ ସବୁ ସ୍କୁଲରେ ଯାଇ ପୂଜା ବିତେଇଥାଉ। ଆଜି ଆମେ ବଡ଼ ହେଇକି କରୁଛେ।
ଆମେ ନିଜେ କରୁଛେ।
ଆମେ ନିଜେ କରୁଛେ। ଦେଖନ୍ତୁ, ଡେକୋରେସନ ପ୍ରିପାରେସନ ଚାଲିଛି। ରାତି 12ଟା 12:30 ହେଇଛି। ଆଉ ଏଇଠି ଆସିକି ରେଡି ହେଇଛି ଆମ ପିକଅପ୍। ଆମେ ପିକଅପ୍ରେ ଏବେ ଠାକୁର ଆଣିବା ପାଇଁ ଯାଉଛେ। ଆଉ ଠାକୁର UPS boys, UPS boys, UPS boys.
ଟିକେ କହିଦିଅ। UPS boys.
UPS ର ଫୁଲ୍ ଫର୍ମ କଣ ମୁଁ ଆଗକୁ ବତେଇବି। ଏବେ ରାତି 12ଟା 1 ହେଲାନି। ଏବେ ଆମେ ଠାକୁର ଆଣିବା ପାଇଁ ଯାଉଛେ। ଚାଲ ସେୟାର କରି ସବୁ କିଛି ମୋମେଣ୍ଟ, କେମିତି କଣ ଠାକୁର ଆଣିଲେ, କିଏ କଣ ପୂଜାରେ ବସିଲା, କେମିତି କଣ ପୂଜା ହବ, ସବୁ କିଛି ଆପଣଙ୍କୁ ସେୟାର କରିବି। Let's go. Guys, finally 2 ତାରିଖ ପହଞ୍ଚିଗଲା, ସରସ୍ବତୀ ପୂଜା ଆସିଗଲା। ଆଉ ଆମେମାନେ ରାତି ସାରା ପୁରା ପ୍ରିପାରେସନ କଲା ପରେ ଏମିତି କିଛି ସଜେଇଛେ ଆମେ। ପୁରା ଲାଇଟ୍ ଫାଇଟ୍, ପୁରା ରାତିରେ ପୁରା ମସ୍ତ ଲାଗିବ, ବହୁତ ମଜା ଲାଗିବ। ଆଉ ମାଙ୍କୁ ମୁହଁ ଖୋଲା ହେଇନି, ଆଉ ଟିକେ ଖୋଲା ହବ। ତାପରେ ଗାଇସ୍, ଦେଖିପାରୁଥିବେ ତ ମେନ୍ ଅଫ ପୂଜାରୀ କଣ ଗେଟଅପ୍, କଣ କହିବୁ?
ଯାହାର ବି ବାହାଘର ବିବାହ ଜୀବନ ସମ୍ପୂର୍ଣ୍ଣ ହଉନି, ଆଉ ଏଇ ଗେଟଅପରେ ସେ ମନ୍ତ୍ର ପଢା।
ଗାଇସ୍, ଆମର ପୂଜା ବହୁତ ଦିନ ହେଲା ବନ୍ଦ ଥିଲା। ଏଇ କିଛି ଦିନ ହେଲା, ଆମେ 3 ବର୍ଷ ହେଲା ସାୟଦ ଆମେ ପୂଜା ଷ୍ଟାର୍ଟ କଲେ। ଆଉ ପୂଜାଟା ଉଦିତ ନାଁରେ ହିଁ ହଉଛି। ସବୁ ବର୍ଷ ସେ ପୂଜାରେ କର୍ତ୍ତା ହେଇକି ବସେ। ଆଉ ମା ସରସ୍ବତୀ ଆଶୀର୍ବାଦ କରନ୍ତୁ, ଏମିତି ସେ ଉନ୍ନତି କରୁ, ଏମିତି ଆମକୁ ଖାଇତେ ପିଇତେ ଦେଉଥାଉ।
ଖାଲି କ୍ୟାମେରା ଅନ୍ କଲେ।
ଆମର ପେଟ ଏମିତି ଖୁସି ଚାଲୁ, ଆଉ ଆମେ ଏମିତି ଏମିତି ଆଉ ଗୋଟେ ଗାଡ଼ି ଉପରେ ଗାଡ଼ି ଆମର ଆସିଥାଉ ନା କଣ? ଏଇ ମା ସରସ୍ବତୀଙ୍କ ଭରସା।
ହେତବେ ଦୟାମୟାୟ ନାରାୟଣାୟ ଶଙ୍କରାତ୍ମନେ ନମଃ। ମଥାରେ ମାରିଦେଇକି ଦେଇଦିଅ ନନାଙ୍କ ଆଡୁ। ନନା ନେଇକି ରଖିଦଉନି। ନାଇଁ, ପୁରା ଆଜି ଧୋତି ପିନ୍ଧିକି ବସି ବସି ନାରାୟଣାୟ ଶଙ୍କରାତ୍ମନେ ନମଃ। ନେଇଯାଅ ଫୁଲଟା। ସୂର୍ଯ୍ୟଙ୍କୁ ନମସ୍କାର କର, ହାତ ଯୋଡ଼। କୁହ ଜବା କୃଷ୍ଣ ସଂକାଶଂ କାଶ୍ୟପେୟଂ ମହା।
ମାଙ୍କର ପୂଜା ଅର୍ଚ୍ଚନା ବହୁତ ଜୋରସୋର, ପୁରା ଜୋରସୋର ଧମାକାଦାର ପୁରା ପୂଜା ହେଉଛି। ନନା ଆସୁଛନ୍ତି, ବହୁତ ଭଲ ପୂଜା କରୁଛନ୍ତି। ବହୁତ ମାନେ ଘଣ୍ଟେ 2 ଘଣ୍ଟା ହେଲାଣି ପୂଜା ଚାଲିଛି। ଆଉ ଉଦିତ ପୁରା ମନ ପ୍ରାଣ ଦେଇକି ପୁରା ଆରାମସେ ପୁରା ପୂଜାରେ ବସିଛି।
କୁମାରାୟ ସ୍ୱାହା। ଏଟା ମୁଣ୍ଡରେ ମାରିକି ମଝିରେ ରଖିଦିଅ। ରଖିପାରିବୁ ନା ମତେ? ବାସ୍, ଥାଉ, ସେଠି ଥାଉ।
ଗାଇସ୍, ଫାଇନାଲ ସେ ମୋମେଣ୍ଟ ଆସିବ ଏବେ, ପ୍ରସାଦ ସେବନ ମୋମେଣ୍ଟ। ଆଉ ପ୍ରସାଦ ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ ଅଛେ, କାରଣ ଆମେ ସମସ୍ତେ ମିଶିକି ବହୁତ ଲୋକଙ୍କର ଆରେଞ୍ଜମେଣ୍ଟ କରିଛେ। ଦେଖିପାରୁଥିବେ ଭାତ, ଡାଲି ଆଉ ଘାଣ୍ଟ। ଆଉ ଘାଣ୍ଟ ତ ପୁରା ଟେଷ୍ଟି ଟେଷ୍ଟି ଘାଣ୍ଟ। ଆଉ ଘାଣ୍ଟ ନୂଆ ବଜାର ସାରା ଯେତିକି ପରିବା ଥିଲା ସବୁ ଆମେ ନେଇ ଆସିକି ଘାଣ୍ଟ ପ୍ରସ୍ତୁତ କରିଛେ। ଆଉ ଘାଣ୍ଟ ସବୁ ପ୍ରକାର ପରିବା ପଡିଛି। ଆଉ ଘାଣ୍ଟ ବହୁତ ବଢିଆ ସ୍ମେଲ ଆଉ ଟେଷ୍ଟି। ଆଉ ଦେଖିପାରୁଥିବେ ଡାଲି ପୁରା କ୍ୱାଲିଟି ଲାଗିବ। ବର୍ଷକୁ ଥରେ ମା ଆସନ୍ତି, ଆଉ ମାଙ୍କୁ ଭସାଣି ସମୟରେ ବହୁତ ଦୁଃଖ ଲାଗେ। ଆଉ ଗାଈ ସମସ୍ତେ ମୂର୍ତ୍ତି କେମିତି ହେଇଛି କହିବେ ନିହାତି। ଆଉ ଦେଖିପାରୁଥିବେ ଏଠି ଭକ୍ତମାନଙ୍କର ବହୁତ ସାରା ଭିଡ଼ ଆସିଗଲାଣି। ଆଉ ସେଇଟା ସବୁଠୁ ବେଷ୍ଟ ମୋମେଣ୍ଟ ଥାଏ, ଆପଣମାନେ ଯେତେବେଳେ ଆରେଞ୍ଜମେଣ୍ଟ କରିଥିବେ ଆଉ ସମସ୍ତେ ଖାଉଥିବେ। ଏଇ ଦେଖିପାରୁଥିବେ ଆଣ୍ଟି ତା କଥା ସବୁବେଳେ ତ ମନରେ କିଛି ଡିସ୍କସ୍ କରୁଛନ୍ତି। ମୁଁ ବ୍ଲଗ ବନଉଛି, ଆରମ୍ଭ ହେଇଗଲାଣି, କାନରେ ଚୁପଚାପ କ'ଣ ଡିସ୍କସ୍ କରୁଛନ୍ତି। ଏଇଠି ଦେଖିପାରୁଥିବେ ଆମର ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ବାଢ଼ାବୁଢ଼ି କରୁଛନ୍ତି। ବାଢ଼ାବୁଢ଼ିରେ ବ୍ୟସ୍ତ। ଘାଣ୍ଟ, ଖଟା, ଭାତ, ଡାଲି ଆମେ ସମସ୍ତେ। ମୋତେ ତ ବହୁତ ଇଚ୍ଛା ହେଉଛି ଏବେ ଖାଇବା ପାଇଁ, କିନ୍ତୁ ନା, ଆଗେ ଭକ୍ତମାନେ ଖାଇବେ, ତାପରେ ମୁଁ ଖାଇବି। ଏ ଦେଖିବେ ତ ଟେରୁ ଭାଇ ବି ତାଙ୍କ କାମରେ ଲାଗି ଯାଇଛନ୍ତି। ମାନେ ସମସ୍ତଙ୍କ ଇଚ୍ଛା, ମାନେ ଘରେ ବାଢ଼େଇବେନି କେହି, କିନ୍ତୁ ପ୍ରସାଦ ସେବନ ସମୟରେ ମାନେ ବାଢ଼ିବାରେ ଗୋଟେ ଅଲଗା ହିଁ ମଜା ଥାଏ। ମୋତେ ବି ବାଢ଼ିବା ପାଇଁ ବହୁତ ଇଚ୍ଛା। ମାଆଙ୍କୁ ଦେଖିପାରୁଥିବେ, ମାଆଙ୍କୁ ଛାଡ଼ିତେ ଇଚ୍ଛା ହଉନି ଆଦୌ, କାହିଁକିନା ଭସାଣି ସମୟରେ ନିହାତି କାନ୍ଦ ଲାଗିବ। ଗାଇଜ, ଏବେ ମୁଁ ଖାଇବି, କେମିତି ଲାଗୁଛି। ମୋତେ ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଏବେ ଭାତ, ଡାଲି, ଘାଣ୍ଟ ଏବଂ ମାନେ ମୁଁ ଆକ୍ଚୁଆଲି ସହିପାରିଲିନି, ଏତେ ଲୋଭ ଲାଗିଲା। ମୁଁ ଆଉ ଉଦିତ ମିଶିକି ଖାଇବା ଆରମ୍ଭ କରିଦେଇଛେ। ଆଉ ଖାଇବା ସହିତ ଭିଡ଼ିଓ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଖାଇଲା ମିଷ୍ଟର ପଣ୍ଡୁ ବି ଏଇଠି ଖାଇଲା, ମିଷ୍ଟର ଟେରୁ ବି ଏଇଠି କେତେବେଳେ ବାଢୁଥିଲା, କେତେବେଳେ ଆସିକି ପହଞ୍ଚିଲା। ସେଇ ପ୍ୟାର ସେ ବାଲା ଲୋକ ବହୁତ କମେଡି କରେ ଇଏ। ତ ଭାଇ, ସମସ୍ତେ ଶାନ୍ତିରେ ଖାଇଲେ, ବହୁତ ବଢ଼ିଆ ଲାଗିଲା।